Friends, welcome to my channel. ଦେଖନ୍ତୁ, ଆଜି ମୁଁ ପୋଇ ଡଙ୍କ ପକେଇକି ମାଛ ମୁଣ୍ଡ ଛିଞ୍ଚଡ଼ା କରିବି। ସେଥିପାଇଁ ଗୋଟେ ବ୍ରିଞ୍ଜାଲ ନେଇଛି, ପମ୍ପକିନ୍ ଟିକେ ନେଇଛି, ସାରୁ 2ଟା ନେଇଛି, ପଟାଟୋ ଗୋଟେ, ଆଉ ଏଇଟା ଦେଶୀ ଖମ୍ବ ଆଳୁ ଏଇଟା ଟିକେ ନେଇଛି। ଦେଖନ୍ତୁ, ସବୁ କାଟିକି ଧୋଇକି ରଖିଦେଇଛି ପରିଷ୍କାର ଭାବରେ। ପୋଇକୁ ବି କାଟି ଦେଇଛି। ତାକୁ ମସଲା ବନେଇବା ପାଇଁ 2ଟା ପିଆଜ କାଟିଛି, ରସୁଣ ଗୋଟେ ବୁଦା ଆଉ ଅଦା ଏତିକି ନେଇଛି। ଅଦା ଆଉ ରସୁଣକୁ ଛେଚିଦେବି, ପିଆଜ ସେମିତି ଖଣ୍ଡ ରହିବ। ଦେଖିଏ, ତେଲ ପୁରା ଗରମ ହେଇଗଲା। ଜିରା ଟିକେ ତଡ଼କା ଲଗେଇଦେଲି। ତାପରେ ପିଆଜ ପକେଇକି ଫ୍ରାଏ କରିଦେବା ଟିକେ ପିଆଜକୁ। ଦେଖନ୍ତୁ, ପିଆଜ ଭଲସେ ଫ୍ରାଏ ହେଇଗଲାଣି। ଆମେ ଯେଉଁ ଛେଚିକି ରଖିଥିଲେ ଅଦା ଆଉ ରସୁଣକୁ ତାପରେ ପକେଇଦେବା। ମିଶେଇକି ଟିକେ ଫ୍ରାଏ କରିନେବା ଆକୁ। ତାପରେ ଟିକେ ଜିରା ପାଉଡ଼ର ପକେଇଦେବା। ତାପରେ ଟିକେ ହଳଦୀ ପାଉଡ଼ର ଗୋଟେ ଚାମଚ, ସ୍ୱାଦ ଅନୁସାରେ ନମକ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକେଇବା। ମସଲାଟା ବେଶୀ ଭାଜିବାନି, ଯେହେତୁ ଛେଚା ମସଲା। ଏବେ ମସଲା ହେଇଗଲାଣି, ଟମାଟୋ ପକେଇଦେବା। ତାପରେ ତେଜପତ୍ର ଗୋଟେ ପକେଇଦେବା, ବାସ୍ନା ହେବ ଭଲ। ଦେଖନ୍ତୁ, ଏବେ ମସଲା ପୁରା ହେଇଗଲାଣି ଭଲସେ। ତେଲ କେମିତି ବାହାରିଗଲାଣି ଚାରିପଟୁ। ଆମେ ଏବେ ପରିବା ପକେଇବା। କଞ୍ଚା ପରିବା ମୁଁ କରୁଛି। ଆପଣମାନେ ପରିବାକୁ ବି ଫ୍ରାଏ କରିପାରିବେ। ପ୍ରଥମେ ହାଲକା ଫ୍ରାଏ କରିକି ବି କାଢ଼ିକି ରଖିକି ତାପରେ ମସଲା କଷିକି ପକାଇ ପାରିବେ। ମୁଁ କିନ୍ତୁ କଞ୍ଚା ପରିବାରେ କରୁଛି। ପରିବା ଟିକେ ସବୁ ପକାଇଦେବା ମିଶେଇକି। ତାପରେ ପୋଇକି ପକାଇବା। ପ୍ରଥମେ ପୋଇକି ପକାଇ ନେଇକି ତାକୁ ଟିକେ କଷେଇ ଦେବା। ଦେଖନ୍ତୁ, ପରିବା ଗୁଡ଼ିକ ଭଲ ଭାବରେ ମସଲା ସହିତ ମିଶିଗଲା। ଏବେ ତାକୁ 10 ମିନିଟ୍ ପାଇଁ କଭର୍ କରିଦେବା ଟିକେ। ଦେଖିବା, କଭର୍ କାଢ଼ିଦେବା। କାଢ଼ିକି ଦେଖିବା, ମସଲା ତ କଷି ହେଇଗଲାଣି। ପରିବା ଟିକେ ଦେଖିବା ସିଝିଛି କି ନାହିଁ। ଆଉ ଟିକେ ସିଝିବ। ଆକୁ ଆଉ ଟିକେ 5 ମିନିଟ୍ ପାଇଁ କଭର୍ କରିଦେବା। ଦେଖନ୍ତୁ, ପରିବା ସିଝିଗଲାଣି। ତାପରେ ଆମେ ପୋଇ ପତ୍ର ପକାଇଦେବା। ପୋଇ ପତ୍ରଟା ଲାଷ୍ଟରେ ଏଇଥିପାଇଁ ପକେଇଲି ଯେ ଆଗେ ପକେଇଥିଲି ପୋଇ ପତ୍ରଟା ବହୁତ ସିଝି ଯାଇଥାନ୍ତା, ପୁରା ସିଝି ଯାଇଥାନ୍ତା, ଭଲ ଲାଗିନଥାନ୍ତା। ସେଥିପାଇଁ ମୁଁ ପରିବା ସିଝିଗଲା ପରେ ପକେଇଲି। ଅଳ୍ପ ସମୟ ଭିତରେ ପୋଇ ପତ୍ରଟା ସିଝିଯିବ। ଦେଖନ୍ତୁ, ମାଛ ପକେଇ ଦେଇଛି। ଏବେ ପୋଇ ଆଉ ମାଛ ମୁଣ୍ଡ ଛେଞ୍ଚଡ଼ା ପୁରା କମ୍ପ୍ଲିଟ୍ ହେଇଗଲା।